ପୁରୀକୁ ଆସିଲେ ମୁଁ ଜଗନ୍ନାଥ ମନ୍ଦିର ଯାଏନି, ପବିତ୍ର ପାଖକୁ ଆସେ। ପବିତ୍ର ମୋହନ ଦାସ ମୋର ପ୍ରିୟ ବନ୍ଧୁ। ଓଡ଼ିଆ କବିତାର ସମକାଳୀନ ସ୍ୱାକ୍ଷର ଭିତରେ ସବୁଠୁ ଯେଉଁ କେତେଟା ଉଜ୍ଜଳତମ ସ୍ୱାକ୍ଷର ଦିଶେ, ସେ ଭିତରେ ଅନ୍ୟତମ ପବିତ୍ର। ଆମେ ଯେତେବେଳେ କବିତା ଲେଖିବା ଆରମ୍ଭ କଲୁ, ସେତେବେଳେ ଯେଉଁ କେତେ ଜଣ ଆମେ ହାତ ଧରାଧରି ହେଇକରି ମହାନଦୀରୁ ମହୋଦଧି ଆଡ଼କୁ ଯିବାର ପରିକଳ୍ପନା କରୁଥିଲୁ, ସେମାନଙ୍କ ଭିତରେ ପବିତ୍ର ଥିଲା। ଆଉ କିଛି ବନ୍ଧୁ ୟା ଭିତରେ ଆମ ସାଙ୍ଗରେ ଆଉ ନାହାନ୍ତି, ଯେମିତି ଅଖିଳ ଆମ ପାଖରେ ନାହିଁ, ଅଖିଳ ନାୟକ। ପବିତ୍ର ମୋ ପାଖରେ ଅଛି ଏବଂ ମୁଁ ପବିତ୍ରକୁ ସେତେବେଳେ ଭେଟୁଛି ଯେତେବେଳେ ରାଜନୀତି ସମ୍ପର୍କରେ ବୁଲି ବୁଲି ଚର୍ଚ୍ଚା କରୁଛି, ନିର୍ବାଚନ ଚର୍ଚ୍ଚା କରୁଛି। ଏବଂ ଗତ ଥର ବି ମୋର ମନେ ପଡୁଛି, 2019 ନିର୍ବାଚନର ବୁଲିଲା ବେଳେ ପବିତ୍ର ସାଙ୍ଗରେ ମୋର ଦେଖା ହେଇଥିଲା। ପବିତ୍ର ତାଙ୍କ ଘରେ ମୋତେ ଖାଇବାକୁ ଦେଇଥିଲା କଉ ମାଛ ତରକାରୀ। ପବିତ୍ର ସାଙ୍ଗରେ ପୁଣି ଦେଖା ହେଇଛି। ତ ପବିତ୍ର ଆଜି ଆମକୁ ଗୋଟେ କବିତା ଶୁଣେଇବ ଏବଂ କବିତାରେ ପବିତ୍ରର ଗୋଟେ କବିତାର ଗୋଟେ ରାଜନୀତି ଥାଏ। ଯେମିତି ଦୁର୍ଗାର କବିତାକୁ ନେଇକରି କହିଲା ବେଳେ ମୁଁ କହିଥିଲି ଯେ କବିତାର ଗୋଟେ ଏକ୍ସପ୍ଲିସିଟ୍ ପଲିଟିକ୍ସ ଦିଶେ ଦୁର୍ଗାର କବିତାରେ। ପବିତ୍ରର କବିତାରେ ରାଜନୀତିଟା ଫୁଟିକିରି ଦିଶେ ନାହିଁ, କିନ୍ତୁ ରାଜନୀତିକୁ ବିଦ୍ରୂପ କରିବାର ଗୋଟେ କଳାତ୍ମକ ଚାତୁରୀ ତାର କବିତାରେ ସବୁବେଳେ ଥାଏ। ତ ମୁଁ ବର୍ତ୍ତମାନ ପବିତ୍ରକୁ କହିବି, ସେ ଆମକୁ ଗୋଟେ କବିତା ଶୁଣେଇବ।
ଧନ୍ୟବାଦ କେଦାର। ମୋର ଏ କବିତାର ନାଁ ଭୋଟ ବର୍ଜନ। ଆହା, ଶ୍ରୀଅଙ୍ଗକୁ ବଡ଼ ବାଧିଥିବଟି। ଆହା, ଶ୍ରୀଅଙ୍ଗକୁ ବଡ଼ ବାଧିଥିବଟି। ଇସ୍ତ୍ରୀ କରା ସିଲ୍କ ପଞ୍ଜାବୀରେ ଭାଙ୍ଗ, କାଦୁଅ ଛିଟା ପଡ଼ି ଅସନା ଦିଶୁଛି ମଖମଲି ଧୋତି। ଏତେ ରାତିରେ ଅରମା ବାଟରେ ଆପଣ ବିଜି ହେଲେ କାହିଁକି? ଚାମୁଣ୍ଡାଏ ତ ଦେଇ ଯାଇଥିଲେ ଚିରକୁଟି। ବୁଝେଇ କହିଥିଲେ ଘିଅ ଆହୁରି ଚିକ୍କଣ, ମହୁ ଆହୁରି ମିଠା। ଥାଉ ଥାଉ, ଏତେ ବର୍ଷ ଖାଇଲୁଣି, ଏ ବେଙ୍ଗ ପେଟରେ ଆଉ ହଜମ ହବଟି? ଏ କମ୍ବଳ କାହିଁକି? ନିଅନ୍ତୁ, ଫେରେଇ ନିଅନ୍ତୁ। ଆପଣଙ୍କ ପ୍ରବଳ ପ୍ରତାପ କୋଉ ଶୀତକୁ ଅଗୋଚର ଅଛି? ଏ ଯୋଉ ଟିଭି, କ'ଣ ଦେଖିବୁ ଏଥିରୁ? ଆପଣଙ୍କ ଦୟାରୁ ତ ରାତି ପାଇଲେ ଗାଁରେ ଭାରତ ଲୀଳା ଚାଲିଛି। କ'ଣ କହିଲେ? ଘର ପିଛା ଜଣଙ୍କୁ ନିଯୁକ୍ତି? ଏଇ ଛୋଟ କଥାକୁ ଆପଣଙ୍କ ମୁଣ୍ଡ ବଥା? ସୁରାଟର ସୂତାକଳ, କଲିକତାର ମାଟିଆ ବୁରୁଜ ତାହେଲେ କାହିଁକି ଅଛି? ହଁ ହଁ, କେଡ଼େ ଘର ଲୋକ ଆପଣ, ଏଇ ମଳିମୁଣ୍ଡିଆଙ୍କ ପାଦ ଧରୁଛନ୍ତି। ଉଠନ୍ତୁ, ଉଠନ୍ତୁ, ଛି ଛି। କଥା କ'ଣ କି, ଏତେ ବର୍ଷ ଆମକୁ ଅୟସରେ ରଖିଲେ, ଦେହ ରହିଗଲାଣି। ଦେଖନ୍ତୁ ଭୋଟ ବାକ୍ସ ଯାଏଁ ହାତ ଗୋଡ଼ ଚଳୁଛି କି ନ ଚଳୁଛି।
ଏଇ କବିତାରେ ଯୋଉ ଗୋଟେ ଅଦ୍ଭୁତ ବିଦ୍ରୂପ ଅଛି, ତା ସାଙ୍ଗରେ ଗୋଟେ କାରୁଣ୍ୟ ଅଛି ଏବଂ ରାଜନୀତିରେ ଆମ ସମୟର ଯୋଉ ଅମାନବୀୟ ଚେହେରା, ତାର ମଧ୍ୟ ଗୋଟେ ଦୃଶ୍ୟ ଅଛି। ତ ପବିତ୍ର, ଅତି ଅଳ୍ପରେ ମୋର ଜାଣିବାର ଅଛି ଯେ କବିତାରେ ରାଜନୀତିକୁ ତୁ କେମିତି ଦେଖୁ?
କବିତାରେ ତ ରାଜନୀତି ନିଶ୍ଚୟ ରହିବ। ଯଦି କବିତା ଉଦାରତାର, ସହିଷ୍ଣୁତାର, ଭ୍ରାତୃତ୍ୱର, ମୈତ୍ରୀର ରାଜନୀତି କରି ନପାରିଲା, ତାହେଲେ ରାଷ୍ଟ୍ର ବା ଦେଶ ବା ଯେକୌଣସି ଅଞ୍ଚଳ ଘୃଣା, ଦ୍ୱେଷ ଏବଂ ବିଭାଜନର ଶିକାର ହେଇ ନଷ୍ଟ ହେବ। ତେଣୁ କବିତାକୁ ରାଜନୈତିକ ସଚେତନତାକୁ ତାର ଉଜ୍ଜଳ ବିନ୍ଦୁରେ ଧାରଣ କରିବାକୁ ପଡ଼ିବ।
ହଁ, ତେଣୁ ପୃଥିବୀର ସବୁ ମାନେ କବି, ସବୁ ସତ୍କବି ମଣିଷ ସପକ୍ଷରେ ହିଁ ଠିଆ ହେଇଛନ୍ତି ଆକ୍ଚୁଆଲି।
ବାସ୍।
ଏବଂ ମଣିଷ ଉପରେ ଯୋଉଠି ଅତ୍ୟାଚାର ହେଇଛି ଏବଂ ମଣିଷର ମୁକ୍ତି ଯୋଉଠି ସଂକୁଚିତ ହେଇଛି, ସେଇଠି କବିତା ଯଦି ଅସ୍ତ୍ର ନହେଲେ ମଶାଲଟି ହେଇ ଠିଆ ହେଇଛି କି ଫୁଲ ଚାରାଟି ହେଇକରି ଠିଆ ହେଇଛି। ତ ବହୁତ ବହୁତ ଧନ୍ୟବାଦ ପବିତ୍ର, ତୋ କବିତା ପାଇଁ।